ବାଜିବ ସାହାନାଇ, ଶୁଭିବ ତୁରୀ ଶଙ୍ଖର ନାଦ। ଜମିବ ଭିଡ଼, ଅମିରଙ୍କ ହେବ ତୃତୀୟ ବିବାହ। ଛାଡ଼ପତ୍ରର 11 ବର୍ଷ ପରେ ଏହି ମିଷ୍ଟ୍ରି ୱମେନଙ୍କୁ ବିବାହ କରିବା ନେଇ ପାଗଳ ଅମିର। ପୁଣି ବାଜିବ ସହନାଇ, ଫୁଟିବ ବାଣ, ଶୁଭିବ ଢୋଲ, ତୁରୀ ଶଙ୍ଖର ନାଦ। ଅମିରଙ୍କ ହେବ ତୃତୀୟ ବିବାହ। ଦୁଇ ଦୁଇଟି ଛାଡ଼ପତ୍ର ହେବା ପରେ 59 ବର୍ଷ ବୟସରେ ଅମିର ପୁଣି ହାତଗଣ୍ଠି ପକାଇ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେବେ। ହଁ ଆଜ୍ଞା, କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଏହି ମିଷ୍ଟ୍ରି ୱମେନଙ୍କୁ ନେଇ ପୁରା ସିରିୟସ୍ ହେବେ ଅମିର ଖାନ। ତାଙ୍କର ଏହି ଲଭ୍ ଲାଇଫକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ପୂର୍ବରୁ ବି ତାଙ୍କର ବ୍ୟକ୍ତିଗତ ଲାଇଫକୁ ନେଇ ଅନେକ ଉତ୍ଥାନ ପତନ ରହିଛି। ଅମିର ଖାନଙ୍କର ଦୁଇ ଦୁଇଟି ବିବାହ ଭାଙ୍ଗି ଯାଇଛି। ଆଉ ଏବେ ପୁଣି ଥରେ ନିଜ ଲଭ୍ ଲାଇଫକୁ ନେଇ ଚର୍ଚ୍ଚାରେ ଅମିର ଖାନ। 1986ରେ ପ୍ରଥମ ପତ୍ନୀ ରୀନାଙ୍କୁ ବିବାହ କରିଥିଲେ ଅମିର। ଏହି ବିବାହରୁ ତାଙ୍କର ଦୁଇ ଦୁଇଟି ପିଲା ବି ଅଛନ୍ତି। ପରେ 2002ରେ ଦୁଇ ଜଣଙ୍କୁ ଛାଡ଼ପତ୍ର ହୋଇଥିଲା। ଏହାପରେ 2005ରେ ଅମିର କିରଣ ରାଓଙ୍କୁ ବିବାହ କରିଥିଲେ। ଏହି ବିବାହ ବି ବେଶୀ ଦିନ ଚାଲି ପାରିନଥିଲା। 2011ରେ ଦୁଇ ଜଣଙ୍କ ଛାଡ଼ପତ୍ର ଘୋଷଣା ହୋଇଥିଲା। ଏହି ବିବାହରେ ବି ଅମିରଙ୍କର ଗୋଟିଏ ପୁଅ ଅଛି। ଏବେ ତୃତୀୟ ଥର ପାଇଁ ସେ 59 ବର୍ଷରେ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ହେଉଥିବା ଚର୍ଚ୍ଚା ଅନୁସାରେ ତାଙ୍କ ଜୀବନରେ ପୁଣି ଥରେ ପ୍ରେମ ଏଣ୍ଟ୍ରି ମାରିଛି। ସେ ପୁଣି ବେଙ୍ଗାଲୁରୁ ରହୁଥିବା ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଛନ୍ତି ଅମିର। ଏମିତିକି ପରିବାରକୁ ତାଙ୍କ ସହ ଭେଟ କରାଇ ସାରିଲେଣି। ସେ କୁଆଡ଼େ ସେହି ମହିଳାଙ୍କୁ ନେଇ ବେଶ୍ ସିରିୟସ୍ ରିଲେସନସିପରେ ଅଛନ୍ତି। ଏପର୍ଯ୍ୟନ୍ତ ସେ କିଛି ଅଫିସିଆଲ ଘୋଷଣା କରିନାହାନ୍ତି, କିନ୍ତୁ ଦୁଇ ଜଣଙ୍କ ସମ୍ପର୍କ ଏବେ ଖୁବ୍ ସିରିୟସ୍ ଥିବା ବେଳେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ନେଇ ଚର୍ଚ୍ଚା ହେଉଛି। Bureau report, ONT news.